ସବୁ କିଛି ଆମର ବାପା ସିଏ, ଆମର ସିଏ ବାପା, ଆମର ବାପା ଗୋଟେ, କିନ୍ତୁ ରାଜ୍ୟର ବାପା ସିଏ ଆମର।
ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି ଆପଣ?
ବହୁତ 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 ଭଲ ପାଉ। ହଁ।
ବହୁତ କିଛି କରିଛନ୍ତି। ସିଏ ଯେମିତି କରିଛନ୍ତି କେହି ଏମିତି କରିବେନି। ନବୀନ ପଟ୍ଟନାୟକ ସବୁଠୁ ଭଲ, କିନ୍ତୁ ସଂସାରରେ ଯେତେ ଯିଏ ଆସିଛନ୍ତି ନବୀନ ପଟ୍ଟନାୟକ ତଳେ ସମସ୍ତେ।
ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କ'ଣ?
ସବୁ କିଛି ଆମର ବାପା ସିଏ, ଆମର ସିଏ ବାପା, ଆମର ବାପା ଗୋଟେ, କିନ୍ତୁ ରାଜ୍ୟର ବାପା ସିଏ ଆମର। ହଁ।
ଏତେ ଭଲ ପାଆନ୍ତି?
ବହୁତ ଭଲ ପାଉ।
କାହିଁକି ଭଲ ପାଆନ୍ତି ମାଉସୀ?
ସିଏ ଆମର ବହୁତ ସବୁ କିଛି କରିଛନ୍ତି ନା। ଏବେ ସିନା ନୂଆ ସରକାର ଆସିଲେ, ସେ ଦୁଃଖ ସୁଖରେ ସବୁଥିରେ ସାଥୀ ହେଇଛନ୍ତି। ହଁ।
ସେଥିପାଇଁ ଆପଣ ଆଜି ନିଜେ ଦୌଡ଼ି ଆସିଛନ୍ତି?
ହଁ, ଆମେ ବହୁତ କାମ ଧନ୍ଦା ସବୁ ଛାଡ଼ି ଆମେ ଦେଖିବାକୁ ଆସିଛୁ ମା କିନ୍ତୁ ଭଲରେ କେମିତି ତାଙ୍କୁ ରଖନ୍ତୁ, ଭଲରେ ଭଲରେ ଫେରେଇ ଆଣନ୍ତୁ। ହଁ।
ଇଏ ହଉଛି ଆଖି ଛଳଛଳ ହେଇଯାଉଛି କାନ୍ଦିକି, ଲୁହ କାହିଁକି ଆସୁଛି ମାଉସୀ?
ହଁ, ଆମେ ସେତିକି ଭଲ ପାଉଛୁ ନା ତାଙ୍କୁ, ସେ ଯୋଗୁଁ ସେ ଆମର ସବୁ କିଛି କରିଛନ୍ତି।
ଏ କଷ୍ଟ, ଇଏ କଷ୍ଟର ଲୁହ ନା ଖୁସିର ଲୁହ ମାଉସୀ?
ସେ କିନ୍ତୁ ଖୁସିରେ ଫେରି ଆସିବେ ବୋଲି ଆମର ଖୁସିର ଲୁହ ଇଏ। ହଁ, ସେ ଖୁସିରେ ଭଲରେ ଯାଆନ୍ତୁ, ଭଲରେ ଫେରି ଆସନ୍ତୁ।
ଆପଣ ଦେଖନ୍ତୁ, କହିଲା ବେଳକୁ ବି ଜଣେ ସାଧାରଣ ମହିଳାଙ୍କ ଆଖିରେ ଲୁହ ଆସିଯାଉଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ଯେ କି ନବୀନ ପଟ୍ଟନାୟକ ଗୋଟେ ନାଁ ନୁହଁ, ନବୀନ ପଟ୍ଟନାୟକ ଗୋଟେ ଇମୋସନ୍, ଯେଉଁଥିପାଇଁ ଦୁଇ ଧାଡ଼ି କହିଲେ ବି ଲୋକଙ୍କ ଆଖିରେ ଲୁହ ଆସିଯାଉଛି। ଇଏ ବୟାନ କରୁଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସାଧାରଣ ଲୋକମାନେ କେତେ ମାତ୍ରାରେ ଭଲ ପାଆନ୍ତି। ଆଉ ଏ ଭଲ ପାଇବା ହୃଦୟରୁ ଭଲ ପାଇବା ରହିଛି, ଯାହାକି କେବେ ବି କୌଣସି ଦିନ ବି ଅନ୍ୟ ନେତାଙ୍କ ପାଇଁ କେବେ ଦେଖିବାକୁ ମିଳିନଥିଲା।